ଅଧା ଡିଷ୍ଟର୍ବ। ଥରକୁ ଆଣି ଆସନ୍ତୁ ପ୍ଲିଜ, ଥରକୁ ଧରି ଆଉ ନାଇଁ ତ, ଆଉ କିଏ ଅଛି?
ନା, ସଇଲା ଆଉ।
ହଁ, କୁହନ୍ତୁ।
ବାତ୍ୟାକୁ ନେଇ କଣ ପ୍ରସ୍ତୁତି ଅଛି?
ଦେଖନ୍ତୁ, ବାତ୍ୟାକୁ ନେଇ ସଚିବ ସ୍ତରରେ ବୈଠକ ତ ସରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମୋର ପାଖରେ ଯାହା ଖବର ଅଛି, ଆଜି ବି ସେକେଣ୍ଡ ହାଫରେ ଏଇ ଗ୍ରିଭେନ୍ସ ସରୁ ସରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ଥିତି ବିଷୟରେ ଅବଗତ ହେବା ପାଇଁ ଏବଂ କ'ଣ ପ୍ରସ୍ତୁତି ଅଛି ତା ପାଇଁ ସେ ନିଜେ ପର୍ସନାଲି ରିଭ୍ୟୁ କରିବେ। ତ ଆଗାମୀ ଦିନରେ ପୁରା ସରକାର ଏବଂ ହେଲ୍ଥ ଡିପାର୍ଟମେଣ୍ଟ ପ୍ରସ୍ତୁତ ଅଛି ବାତ୍ୟାକୁ ମୁକାବିଲା କରିବା।
ଆଜି ଗ୍ରିଭେନ୍ସ ସେଲ୍ କେମିତି ଚାଲିଛି?
ଆପଣ ଦେଖନ୍ତୁ, ଆଜି ଗୋଟେ ନିଆରା ଢଙ୍ଗରେ ଗ୍ରିଭେନ୍ସ ସେଲ୍ ଚାଲିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ମନ୍ତ୍ରିମଣ୍ଡଳ ସଦସ୍ୟ ସମସ୍ତେ ଆମେ ତାଙ୍କ ସାଙ୍ଗରେ ଛିଡ଼ା ହେଇକିରି, ଦିବ୍ୟାଙ୍ଗ ମାନେ ବସିଥିଲେ, ଆମେ ଛିଡ଼ା ହେଇଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଛିଡ଼ା ହେଇଥିଲେ ଏବଂ ଗ୍ରିଭେନ୍ସ ଗ୍ରହଣ କଲେ ଏବଂ ଲୋକଙ୍କର ଗ୍ରିଭେନ୍ସକୁ ବହୁତ ଗୁରୁତ୍ୱର ସହିତ ନିଆହେଇଛି ଏବଂ on the spot ଅଧିକାରୀମାନଙ୍କୁ ଡିରେକ୍ସନ ଦିଆହେଉଥିଲା ତାକୁ ରିଜଲ୍ଭ କରିବା ପାଇଁ, ଆଉ ବହୁତ ସମାଧାନ ମଧ୍ୟ ହେଉଛି। ତ ଏଇ ଗ୍ରିଭେନ୍ସ ସେଲରେ ଲୋକେ ତାଙ୍କର ବହୁତ ମତଲବ ଆନନ୍ଦିତ ଅଛନ୍ତି। ଆଗାମୀ ଦିନରେ ତାଙ୍କର ଯୋଉ ଇସ୍ୟୁ ଗୁଡା ସର୍ଟ ଆଉଟ୍ ହବ।
ପୂର୍ବରୁ ଯୋଉ ଗ୍ରିଭେନ୍ସ ସେଲ୍ ଯୋଉ ଅଭିଯୋଗ ଗୁଡ଼ିକ ଆସିଥିଲା, ତାର କେତେ ରିଭ୍ୟୁ ହେଲା, କଣ ହେଲା, ତା ଉପରେ କିଛି ରିଭ୍ୟୁ ହେଲାଣି?
ନିଶ୍ଚିତ ଭାବରେ ଆମେ ଆଜି ଏବେ ଚା ପିଇଲା ସମୟରେ ମୁଖ୍ୟମନ୍ତ୍ରୀ ରିଭ୍ୟୁ କରୁଥିଲେ ଏବଂ ସେ କହିଲେ ଯେ ପୂର୍ବ ଗ୍ରିଭେନ୍ସରେ କଣ ହେଇଛି, ସେଥିରୁ ଦେଖାଯାଉଥିଲା ଯେ ପାଖାପାଖି 70% ଉପରେ ଆମେ ରିଜଲ୍ଭ କରିବା ପାଇଁ ଚେଷ୍ଟା କରୁଛୁ ଆଉ ଯୋଉଗୁଡ଼ା ଇସ୍ୟୁ ଅଛି ତାକୁ ଆମେ ରିଡ୍ରେସ୍ କରିବା ପାଇଁ ମଧ୍ୟ ଆଗାମୀ ଦିନରେ ଚେଷ୍ଟା କରିବୁ।